ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 10 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବଡ଼ ସୂଚନା। ଆସନ୍ତା 11ରୁ ପୁଣି ଗଣତି ମଣତି ହେବ ରତ୍ନଭଣ୍ଡାର। ରତ୍ନଭଣ୍ଡାର ପୁଣି ଗଣତି ମଣତି ହେବ। ଦୀର୍ଘ ଦିନର ବିରତି ପରେ ଆସନ୍ତା 11 ତାରିଖରୁ, କାଲିଠାରୁ ଆରମ୍ଭ ହେବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟ। ଆସନ୍ତା 11 ଓ 12 ତାରିଖ 2 ଦିନ ଧରି ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କାଲି 11 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ତେବେ ସୋମବାର 11 ତାରିଖ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବ। ଏନେଇ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ଦ୍ୱାରା ଜାରି ଏକ ସରକାରୀ ପ୍ରେସ୍ ବିଜ୍ଞପ୍ତିରେ ଜାରି କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିବ ପେଟ୍ରୋଲ ଏବଂ ଡିଜେଲର ଦର। 15 ପୂର୍ବରୁ ଭାରତରେ ପେଟ୍ରୋଲ ଏବଂ ଡିଜେଲର ଦର ବଢ଼ିପାରେ। ମଧ୍ୟପ୍ରାଚ୍ୟରେ ଭୂ ରାଜନୈତିକ ଅସ୍ଥିରତା ମଧ୍ୟରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ତେବେ ଉପରମୁହାଁ ହୋଇଛି। ବ୍ୟାରେଲ ପିଛା ଏହା 70 ଡଲାରକୁ ବଢ଼ି ହୋଇଛି $126। କିନ୍ତୁ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦର ରହିଛି ସ୍ଥିର। ଏଭଳି ସ୍ଥିତିରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ କ୍ଷତି ବଢ଼ୁ ଚାଲିଛି। ଆଗକୁ ଏହି ବୋଝର କିଛି ଭାଗ ଖାଉଟିଙ୍କ ମୁଣ୍ଡକୁ ତେବେ ପଡ଼ିପାରେ। ଏକ ସୂତ୍ରରୁ ଜଣାପଡ଼ିଛି ଯେ ମେ 15ରୁ ତେବେ ପୂର୍ବରୁ ଭାରତରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିପାରେ ବୋଲି ଏବେ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ତାମିଲନାଡୁରେ ଏବେ ବିଜୟଙ୍କ ସରକାର। ଟିଭିକେକୁ ମିଳିଲା ଭିସିକେର ସମର୍ଥନ ପତ୍ର। ବହୁ କସରତ ଏବଂ ଟଣାଓଟରା ପରେ ଶେଷରେ ସଂଖ୍ୟାବଳ ଯୋଗାଡ଼ କରିବାରେ ସଫଳ ହୋଇଛନ୍ତି ଅଭିନେତାରୁ ନେତା ପାଲଟିଥିବା ଥାଲାପତି ବିଜୟ। ବହୁ ମାନସ ମନ୍ଥନ ଏବଂ ଆଲୋଚନା ପରେ ତାଙ୍କର ଦଳ ଟିଭିକେକୁ ସମର୍ଥନ ଜଣାଇଛି। ତେବେ ଭିସିକେ ତେବେ ଆଉ ତାମିଲନାଡୁରେ ବିଜୟ ସରକାର ଗଠନ ନେଇ ଶପଥ ପରିଷ୍କାର ହୋଇଅଛି। ତେବେ ଭିସିକେର ସମର୍ଥନ ସହିତ ବିଜୟଙ୍କ ପାଖରେ 118 ବିଧାୟକଙ୍କ ସମର୍ଥନ ମିଳିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ। ବେଙ୍ଗଲର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ତେବେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ସାମିଲ ହୋଇଥିଲେ। ଉପସ୍ଥିତ ଅଛନ୍ତି ତେବେ ସ୍ୱରାଷ୍ଟ୍ରମନ୍ତ୍ରୀ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ, ସେହିପରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଏବଂ ସେହିପରି ଏନଡିଏ ଶାସିତ ରାଜ୍ୟର ସବୁ ମୁଖ୍ୟମନ୍ତ୍ରୀ ବୋଲି ଜଣାପଡ଼ିଅଛି। କାଲି ସେ ତେବେ ମନ୍ତ୍ରୀ ପଦ ପାଇଥିବା, ତେବେ ମୁଖ୍ୟମନ୍ତ୍ରୀ ପଦ ଶପଥ ଗୋପପାଠ କରାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଆଜି ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,92,350 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,39,650 ଟଙ୍କାରେ ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,52,350 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,39,650 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ଉପରେ ନାହିଁ ବାତ୍ୟାର ଭୟ ପ୍ରଭାବ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାଛଡ଼ା ଦକ୍ଷିଣ ପଶ୍ଚିମ ଉତ୍ତରପ୍ରଦେଶ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ସହିତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସହିତ ପୂର୍ବ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଉପରେ ଏକ ନିମ୍ନ ଚାପରେଖା ସକ୍ରିୟ ରହିଛି। ତେବେ କେନ୍ଦ୍ରୀୟ ଦକ୍ଷିଣ ବଙ୍ଗୋପସାଗର ସହିତ ଆଣ୍ଡାମାନ ସାଗରରେ ମେଘାଖଣ୍ଡ ରହିଛି ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଅଛି, ଯାହାଫଳରେ ଏବେ ଓଡ଼ିଶାରେ ବାତ୍ୟାର ଭୟ ନାହିଁ।
ତେବେ ଆସନ୍ତା 11 ତାରିଖ ବେଳକୁ ତାମିଲନାଡୁ ଏବଂ ଶ୍ରୀଲଙ୍କା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ବିଭିନ୍ନ ମଡେଲରେ ଆକଳନ କରିଛି ପାଣିପାଗ ବିଶେଷଜ୍ଞ କହିଛନ୍ତି। କିନ୍ତୁ ଓଡ଼ିଶାର ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟ ଉପରେ ଲଘୁଚାପ କି ସମୁଦ୍ର ଝଡ଼ ବା ବାତ୍ୟାର ପ୍ରଭାବ ନାହିଁ। ଆପଣମାନେ ବୁଝିପାରୁଥିବେ, ବାତ୍ୟାର ଭୟ କି ଲଘୁଚାପର ତେବେ କୌଣସି ନାହିଁ ରିପୋର୍ଟ। ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିଛି। କାଳବୈଶାଖୀ ଯେମିତି ହେଉଛି ହେବ, କିନ୍ତୁ ବାତ୍ୟାର ଭୟ ନାହିଁ। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ସହିତ ଝଡ଼ ବର୍ଷା ନେଇ ସତର୍କ ସୂଚନା ଜାରି ହୋଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ ପାଞ୍ଚଟି ସ୍ୱତନ୍ତ୍ର ସାଇବର କୋର୍ଟ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଓଡ଼ିଶାରେ ହେବ ପାଞ୍ଚଟି ସ୍ୱତନ୍ତ୍ର ସାଇବର କୋର୍ଟ। ରାଜ୍ୟରେ ସବୁ କୋର୍ଟ ପ୍ରତିଷ୍ଠା ପାଇଁ ତେବେ ରାଜ୍ୟ ସରକାରଙ୍କ ଯୋଜନା ରହିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦିନକୁ ଦିନ ବଢ଼ୁଥିବା ସାଇବର ଠକେଇ ଏବଂ ଅପରାଧ ରୋକିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଯାଇଛନ୍ତି। ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଇବର ଠକେଇ ମାମଲାର ଶୀଘ୍ର ନ୍ୟାୟ ପ୍ରଦାନ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ରଥଯାତ୍ରାରେ ମୁତୟନ ହେବେ 250 ପ୍ଲାଟୁନ ପୋଲିସ ଫୋର୍ସ। ତେବେ ମହାପ୍ରଭୁ ଜଗନ୍ନାଥଙ୍କ, ଶ୍ରୀ ଜଗନ୍ନାଥଙ୍କ ଆଗାମୀ ରଥଯାତ୍ରାରେ 250 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ। ତିନି ରଥର କର୍ଡନ ଦାୟିତ୍ୱରେ କେନ୍ଦ୍ରୀୟ ସୁରକ୍ଷା ବାହିନୀ ସହିତ ଉପସ୍ଥିତ ରହିବେ। ଉତ୍ତରା ଛକରୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ପ୍ରାୟ 267 CCTV camera ଲଗାଯିବ। ରଥଯାତ୍ରା ସମୟରେ ପୁରୀ ମହାନଗର ନିଗମ ଅଞ୍ଚଳରେ କୌଣସି ତେବେ ବ୍ୟକ୍ତିଙ୍କର ଅସ୍ୱାଭାବିକ ତଥା ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କାର ବୀମା ବ୍ୟବସ୍ଥା ମଧ୍ୟ କରାଯାଇଥିବା ଜଣାପଡ଼ିଛି। ତେବେ 250 ପ୍ଲାଟୁନ ପୋଲିସ ଫୋର୍ସ ଏଥର ରଥଯାତ୍ରାରେ ମୁତୟନ ହେବେ। କେହି ବି ମୃତ୍ୟୁ ଘଟିଲେ 5 ଲକ୍ଷ ଟଙ୍କାର ବୀମା ମଧ୍ୟ ବ୍ୟବସ୍ଥା କରାଯାଇଥିବା ସୂଚନା ରହୁଛି। ଖବର, ସୁଭଦ୍ରା ଯୋଜନାରେ ପୁଣି ମହିଳାମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାରେ ମହିଳାମାନେ ପାଇବେ ପୁଣି 5000 ଟଙ୍କା। ଏହାରି ଭିତରେ ଅନେକଙ୍କୁ, 1 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ପୁଣି ପାଇଲେ 5000 ଟଙ୍କା। ଯେଉଁମାନଙ୍କର KYC pending ଥିଲା, ସେମାନେ ଟଙ୍କା ପାଇନଥିଲେ, ସେହି ସବୁ ମହିଳା ଟଙ୍କା ପାଇଛନ୍ତି। କିନ୍ତୁ ଏହାରି ଭିତରେ ସୁଭଦ୍ରା ଯୋଜନାରେ ଆଉ ଏକ ଖୁସି ଖବର ଆସିଛି ଯେ ଯେଉଁ ସବୁ ହିତାଧିକାରୀଙ୍କର ବୟସ 21 ବର୍ଷ ହୋଇଥିଲା, ସେମାନେ ଏପ୍ରିଲ ମାସ ଭିତରେ ଆବେଦନ କରିଥିଲେ, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ 5000 ଟଙ୍କା। ତେବେ ଏହାରି ଭିତରେ ସେମାନଙ୍କର KYC document ସେମାନଙ୍କର ପେଣ୍ଡିଂରେ ଅନେକଙ୍କର ରହିଛି ଆଉ ଅନେକଙ୍କର ମଧ୍ୟ ଅପ୍ରୁଭାଲ ମଧ୍ୟ ହୋଇସାରିଛି। ଆପଣମାନେ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଏହାରି ଭିତରେ ଏକ ବଡ଼ ଖୁସି ଖବର ଆସୁଛି। ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତ ହିତାଧିକାରୀଙ୍କୁ, 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସମସ୍ତଙ୍କୁ ମିଳିବ ପୁଣି 5000 ଟଙ୍କା। ଏହା ସହିତ ଯେଉଁମାନେ ମଧ୍ୟ ଏପର୍ଯ୍ୟନ୍ତ ପୂର୍ବରୁ ଆବେଦନ କରିଥିଲେ, ଏହା ଏପ୍ରିଲ ମାସ ପୂର୍ବରୁ ସେମାନେ ଟଙ୍କା ପାଇନଥିଲେ, ସେମାନେ ଏଥର ଟଙ୍କା ମଧ୍ୟ ପାଇନାହାନ୍ତି, ସେସବୁ ମହିଳାମାନଙ୍କୁ ମଧ୍ୟ ଦୁଇଟି କିସ୍ତିର ଟଙ୍କା ମଧ୍ୟ 10,000 ଟଙ୍କା ମିଳିବ ବୋଲି ସୂଚନା ରହୁଛି। ଏହାରି ଭିତରେ ସମସ୍ତଙ୍କୁ ମିଳିବ ଟଙ୍କା ମହିଳାମାନଙ୍କୁ ବୋଲି ସୂଚନା ରହୁଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ମତ ନିଶ୍ଚିନ୍ତ ଭାବରେ ଦେବେ। ପରବର୍ତ୍ତୀ ଖବର, 25ରୁ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ସଂଘର 2 ଦିନିଆ ଧର୍ମଘଟ। ଭାରତୀୟ ସ୍ତରରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ 2 ଦିନିଆ ଧର୍ମଘଟ ଡାକରା ଦିଆଯାଇଛି। ଆସନ୍ତା ମେ 25 ଓ 26 2 ଦିନ ଧରି ଷ୍ଟେଟ୍ ବ୍ୟାଙ୍କର ସମସ୍ତ କାର୍ଯ୍ୟାଳୟ ସାମ୍ନାରେ ଧର୍ମଘଟ କରାଯିବ ବୋଲି ଶାସ୍ତ୍ରୀନଗର ତେବେ ଷ୍ଟେଟ୍ ବ୍ୟାଙ୍କ ତେବେ ଷ୍ଟାଫ୍ କ୍ୱାର୍ଟର୍ସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ସୂଚନା ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ଥରେ ବ୍ୟାପୁଛି ନୂଆ ମହାମାରୀ। 12ଟି ଦେଶରେ ପହଞ୍ଚିଲାଣି 29 ସଂକ୍ରମିତ, ସାରା ଦେଶରେ ଆଲର୍ଟ ଜାରି। ତେବେ ହାଣ୍ଟା ଭାଇରସ ସାରା ବିଶ୍ୱରେ ଏବେ ଚିନ୍ତାର କାରଣ ପାଲଟିଛି। ଏହି ଭାଇରସ ଏକ କ୍ରୁଜ୍ ଜାହାଜରୁ ବ୍ୟାପୁଅଛି ଏବଂ ଏହାର ଯାତ୍ରୀମାନେ ଏବେ ବିଶ୍ୱରେ 12ରୁ 13ଟି ଦେଶକୁ ଯାତ୍ରା କରିସାରିଛନ୍ତି। ଏହି ଭାଇରସ ମୂଷାମାନଙ୍କ ଦ୍ୱାରା ବ୍ୟାପୁଥାଏ, କିନ୍ତୁ ଏଥର ଏହା ବ୍ୟକ୍ତିଙ୍କୁ ତେବେ ବ୍ୟକ୍ତିରୁ ବିଷାକ୍ତଙ୍କୁ ମଧ୍ୟ ବ୍ୟାପୁଛି। ଏହା ହେଉଛି ତେବେ ଆଣ୍ଡିସ୍ ଷ୍ଟ୍ରେନ୍, ତେବେ ଯାହାଫଳରେ ଭାଇରସ ଏବେ ବହୁ ତୀବ୍ର ଥିବା ଜଣାପଡ଼ିଛି। ଏହି ଜାହାଜରେ ଦୁଇ ଜଣ ଭାରତୀୟ ଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥ ଜମି ବନ୍ଦୋବସ୍ତ ନେଇ ଉଚ୍ଚସ୍ତରୀୟ ଆଲୋଚନା, ସମସ୍ତ ଜମିର ହେବ ବନ୍ଦୋବସ୍ତ। ମହାପ୍ରଭୁ ଜଗନ୍ନାଥଙ୍କର ନାମରେ ହଜାର ହଜାର ଏକର ସମ୍ପତ୍ତି ରହିଛି।
ଏହି ସମ୍ପତ୍ତି ମଧ୍ୟରୁ ଅନେକ ସ୍ଥାନରେ ଶ୍ରୀମନ୍ଦିର ସହିତ ଜଡ଼ିତ ସେବକ, ସେପରି ନିଯୋଗ, ଏପରିକି ଅଣସେବକମାନେ ମଧ୍ୟ ବର୍ଷ ବର୍ଷ ଧରି ବସତି ସ୍ଥାପନ କରି ଆହୁରି ଆସୁଛନ୍ତି, ଯାହାଫଳରେ ଏହିସବୁ ଜମିଗୁଡ଼ିକ ଖୁବ୍ ଶୀଘ୍ର ବନ୍ଦୋବସ୍ତ ହେବ ବୋଲି ମନ୍ତ୍ରୀ କହିଥିବା ଜଣାପଡ଼ିଅଛି। ଖବର, ସ୍ୱର୍ଗଦ୍ୱାରରେ ବଢ଼ୁଛି ଶବଦାହର ସଂଖ୍ୟା। ଦେଢ଼ ବର୍ଷ ହେବ ଝୁଲିଛି ବିକଳ୍ପ କାଠ ଚୁଲାର ଆଣିବାର ନିଷ୍ପତ୍ତି। ତେବେ ସ୍ୱର୍ଗଦ୍ୱାରକୁ କାଠର ବୋଝ, ଏଠାରେ ଦାହ ସଂସ୍କାର କରିବା ପାଇଁ ଶବ ସଂଖ୍ୟା ବଢ଼ିବା ସହିତ ଏହାର ପ୍ରଭାବ କାଠ ବ୍ୟବହାର ଉପରେ ପଡ଼ୁଅଛି। ଏଥିନିମନ୍ତେ ଜଙ୍ଗଲ କାଟି ବନ ବିଭାଗକୁ କାଠ ଯୋଗାଇବା ପାଇଁ ପଡ଼ୁଛି। ତେବେ ସ୍ୱର୍ଗଦ୍ୱାରରେ ପ୍ରଦୂଷଣ ବଢ଼ି ଚାଲୁଛି। ସେପଟେ ସ୍ୱର୍ଗଦ୍ୱାରରେ କାଠ ଯୋଗାଉଥିବା ତେବେ ଓଏଫ୍ଡିସି ମୃତକଙ୍କ ପରିବାରଙ୍କଠାରୁ କାଠ କିଣିବା ନିମନ୍ତେ ମନଇଚ୍ଛା ଦର ନେଉଥିବା ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ଅଭିଯୋଗ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜଳ ଯୋଗାଣ ଲକ୍ଷ୍ୟ ପୂରଣ, 29 ସହରରେ 100% ପାଇପ୍ ଜଳ ସଂଯୋଗ ସୁନିଶ୍ଚିତ। ଓଡ଼ିଶା ଜଳ ନିଗମ ସହରାଞ୍ଚଳ ନିଗମ ନାଗରିକ ସେବା କ୍ଷେତ୍ରରେ ଏକ ଐତିହାସିକ ସଫଳତା ହାସଲ କରିଛି। ତେବେ ନିଗମ ନିଜ ଅଧୀନରେ ଥିବା ସମସ୍ତ 29ଟି ସହରାଞ୍ଚଳରେ 100% ଘରୋଇ ପାଇପ୍ ଜଳ ସଂଯୋଗ ନିଶ୍ଚିତ କରି ସର୍ବଜନୀନ ଜଳ ଯୋଗାଣ ଲକ୍ଷ୍ୟ ପୂରଣ କରିଛି। ଏହି ସଫଳତା ସହିତ ରାଜ୍ୟର ସହରାଞ୍ଚଳ ଜଳ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଦେଶର ଅଗ୍ରଣୀ ରାଜ୍ୟମାନଙ୍କ ମଧ୍ୟରେ ସ୍ଥାନ ସୁଦୃଢ଼ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହଠାତ୍ ଆକାଶରେ ଦେଖାଦେଲା ଏକ ଅସହାୟ ତେବେ ରହସ୍ୟମୟ ଆଲୋକ। ଏଲିୟନକୁ ନେଇ ଜୋରଦାର ଚର୍ଚ୍ଚା। ତେବେ ଶତାଧିକ ଲୋକେ ଏଲିୟନ କହୁଥିବା ସୂଚନା। ଜାଣନ୍ତୁ ସତ କ'ଣ, ବୈଜ୍ଞାନିକମାନେ କ'ଣ କହୁଛନ୍ତି। ତେବେ ଆକାଶରେ ଏକ ରହସ୍ୟମୟ ଆଲୋକ କାଲି ଦେଖିବା ପାଇଁ ମିଳିଥିଲା, ଯାହା ଏଲିୟନ ବିଷୟରେ ଚର୍ଚ୍ଚାର ଆରମ୍ଭ ହୋଇଛି। ହଠାତ୍ ଅନ୍ଧାର ରାତିରେ ଆକାଶରେ ଏକ ଚମତ୍କାର ଆଲୋକ ଦେଖାଗଲା, ତେବେ ଯାହା ଲୋକଙ୍କୁ ଭୟଭୀତ କରିଦେଇଥିଲା। କେତେକ ଏହାକୁ ୟୁଏଫଓ କହୁଥିବା ବେଳେ ଆଉ କେତେକ ଏହା ଏଲିୟନ ବୋଲି କହୁଛନ୍ତି। ଏହି ଘଟଣାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେବାରେ ଲାଗୁଛି। ତେବେ ବୈଜ୍ଞାନିକମାନେ କହିଛନ୍ତି ଯେ ଆମେରିକାର କାଲିଫର୍ଣ୍ଣିଆରେ ଏକ ମହାକାଶ ରକେଟ ଲଞ୍ଚ କରାଯାଇଥିଲା। ରକେଟ ଉପର ବାୟୁମଣ୍ଡଳରେ ପହଞ୍ଚିବା ମାତ୍ରେ ଏଥିରୁ ନିର୍ଗତ ଧୂଆଁ ଏବଂ ଗ୍ୟାସ୍ ସୂର୍ଯ୍ୟକିରଣରେ ତେବେ ଝଲସିବାକୁ ଲାଗିଥିଲା, ଯାହା ଆକାଶରେ ଏକ ଆକୃତି ସୃଷ୍ଟି କରିଥିଲା। ତେବେ ବୈଜ୍ଞାନିକମାନେ ଏହାକୁ ତେବେ ଜେଲିଫିସ୍ ତେବେ ପ୍ରଭାବ ବୋଲି କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ପ୍ରତିକ୍ରିୟା, ଦୋଷୀକୁ କଠୋର ଦଣ୍ଡ ଦିଆଯିବ। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖି କହିଛନ୍ତି, ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବ। ଅପରାଧୀଙ୍କ ପ୍ରତି ଆଭିମୁଖ୍ୟ ଆହୁରି କଡ଼ା ରହିବ। ତେବେ ଦୃଢ଼ ତେବେ ବିଧାନ ହାର ତେବେ ଦଣ୍ଡ ବିଧାନ ହାରରୁ ପୂର୍ବରୁ 5 କି 7% ଥିଲା, ଏବେ 40%ରେ ପହଞ୍ଚିଲାଣି। ତେବେ ଦଣ୍ଡବିଧାନ ହାର ବଢ଼ିଛି। ଦୈନିକ ରିପୋର୍ଟ ସମୀକ୍ଷା କରାଯିବ। ସେ ତେବେ ଆଡ଼କୁ ବି ସରକାର ଯାଉଥିବା ସେ ଏପରି କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଳାତ୍କାର ଉଦ୍ୟମ ସମ୍ପୂର୍ଣ୍ଣ ମିଛ, ଏମିତି କିଛି ବି ଘଟିନାହିଁ। ବାଲିଅନ୍ତା ବର୍ବରତା ପୁରା ତେବେ ପୁରା ଘଟଣା ବଖାଣିଲେ ମୃତ କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ସାଙ୍ଗ ଓମ୍ ପ୍ରକାଶ। ତେବେ ଘଟଣା ଦିନ ଓମ୍ ପ୍ରକାଶ ଓ ସୈନ୍ୟ ତେବେ ସୌମ୍ୟ ଏକାଠି ଥିଲେ। ଓମ୍ ଗଣମାଧ୍ୟମକୁ କହିଛନ୍ତି, ସୌମ୍ୟ ଓ ସେ ଗୋଟିଏ ବାଇକରେ ତେବେ ଓଲଟପୁର ସ୍ଥିତ ଓ ତେବେ ମୌଜପୁରରୁ ଭୁବନେଶ୍ୱର ସତ୍ୟବିହାର ତେବେ ଜିମ୍କୁ ଆସୁଥିଲେ। ବାଲିଅନ୍ତା ଥାନା ରାମଚନ୍ଦ୍ରପୁର ତେବେ କାର୍ଯ୍ୟ ପାର ହେବା ପରେ ତେବେ ମନୀଷପର ତେବେ ମନିପସରେ ଘରେ ଛାଡ଼ି ଆସିଛନ୍ତି ବୋଲି ସୌମ୍ୟ କହିଥିଲେ। ତେବେ ଓମ୍ ଗାଡ଼ି ବୁଲାଇ ଘରମୁହାଁ ହୋଇଥିଲେ। ଏହି ସମୟରେ ହଠାତ୍ ସୌମ୍ୟଙ୍କୁ ବାତ ମାରିଥିଲା। ସେ ଅସ୍ୱାଭାବିକ ଆଚରଣ ଦେଖାଇଥିଲେ। ଓମଙ୍କ ତେବେ ବେକକୁ ସୌମ୍ୟ ଜୋରରେ ଧରି ପକାଇଥିଲେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଆଗାମୀ 20 ବର୍ଷ ଯାଏଁ ପଞ୍ଜାବରେ ପାଦ ରଖିପାରିବନି ବିଜେପି। ତେବେ ସଞ୍ଜୀବଙ୍କ ଗିରଫ ପରେ ବର୍ଷିଲେ କେଜରିୱାଲ। ଚଢ଼ାଉର ମାତ୍ର କିଛି ଘଣ୍ଟା ପରେ ଗିରଫ। ପଞ୍ଜାବ ସରକାରଙ୍କ କ୍ୟାବିନେଟ ମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ସଞ୍ଜୀବ ଆରୋରା ଗିରଫ। ତେବେ ମନି ଲଣ୍ଡରିଂ ମାମଲାରେ ବାନ୍ଧିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଶନିବାର ସକାଳୁ ଇଡିର ଏକ ଟିମ୍ ସଞ୍ଜୀବନୀଙ୍କ ଚଣ୍ଡିଗଡ଼ ସ୍ଥିତ ସରକାରୀ ବାସଭବନରେ ଚଢ଼ାଉ କରିଥିଲେ। କେବଳ ସେତିକି ନୁହେଁ, ତେବେ ଲୁଧିଆନା, ତେବେ ଜଳନ୍ଧର ଓ ଗୁରୁଗ୍ରାମ ସମେତ ଅନେକ ସହରରେ ଛାପା ମାରିଛନ୍ତି ଇଡି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଚେକ୍ ବାଉନ୍ସ ମାମଲା ଦୁଇଗୁଣା ଅର୍ଥ ଦେବା ପାଇଁ ନିର୍ଦ୍ଦେଶ ଦେଲେ କୋର୍ଟ। କହିଲେ ତେବେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ତେବେ ଜେଏମ୍ ଅଫିସ ଭିଏନ୍ ନାୟକ ଏକ ଚେକ୍ ବାଉନ୍ସ ମାମଲା ତେବେ ବିଚାର କରି ଅଭିଯୁକ୍ତ ରଞ୍ଜନ ସ୍ୱାଇଁଙ୍କୁ 1 ବର୍ଷ କାରାଦଣ୍ଡ ସହିତ 4,50,000 ଟଙ୍କା ଫାଇନ୍ସ କମ୍ପାନୀକୁ ଦେବା ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭତ୍ତା ମିଳିବ ଏବେ ସମସ୍ତଙ୍କୁ 3000। ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବା ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ଏବେ ପୂରଣ କରିବା ପାଇଁ ଯାଉଛି, ଯାହା 60 ଦିନ ମଧ୍ୟରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ପଶ୍ଚିମବଙ୍ଗରେ ଏବେ ଶୁଭେନ୍ଦୁ ସରକାର ଗଢ଼ିଥିବା ବେଳେ ଏହାରି ଭିତରେ ଏବେ ଭତ୍ତା ହିତାଧିକାରୀଙ୍କ ପାଇଁ ଖୁସି କହିଲେ ନ ଚଳେ। କାରଣ ଏବେ ଭତ୍ତା ସମସ୍ତଙ୍କୁ ମିଳିବ ଏବେ ପଶ୍ଚିମବଙ୍ଗରେ 3000 ଟଙ୍କା ବୋଲି ଜଣାପଡ଼ୁଛି। ଖାଲି ଭତ୍ତା ନୁହେଁ, ମହିଳାମାନଙ୍କୁ ମଧ୍ୟ 2500, ଏହା ସହିତ ଛାତ୍ରଛାତ୍ରୀଙ୍କୁ ମଧ୍ୟ, ସ୍ନାତକ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ 3ରୁ 4 ହଜାର ଟଙ୍କା ମିଳିବ। ଏହା ସହିତ ବେକାର ଯୁବକ ଯୁବତୀଙ୍କୁ ମଧ୍ୟ ଚାକିରି ନହେଲେ ସେମାନଙ୍କ ତେବେ ବ୍ୟବସାୟ ପାଇଁ ସେମାନଙ୍କୁ ମଧ୍ୟ 10 ଲକ୍ଷ ଟଙ୍କା ବିନା ସୁଧରେ ମଧ୍ୟ ଯୋଗାଇ ଦିଆଯିବ। ଏହା ସହିତ ଚାଷୀଙ୍କ ପାଇଁ ମଧ୍ୟ ଋଣ, ଏହିପରି ଅନେକ ଅପସନ୍ ରହିଛି, ଯାହା ବିଜେପି ସରକାର ବଡ଼ ଘୋଷଣା ପ୍ରତିଶ୍ରୁତି ଦେଇଥିଲା, ଏବେ ପୂର୍ଣ୍ଣ ହେବ ପଶ୍ଚିମବଙ୍ଗରେ ସୂଚନା ରହୁଛି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ ଯେ ଓଡ଼ିଶାରେ ମଧ୍ୟ ଭତ୍ତା ବଢ଼ିବା ଉଚିତ କି ନାହିଁ, କାହିଁକି ନା ଓଡ଼ିଶାରେ ମଧ୍ୟ ଗରିବ ହିତାଧିକାରୀ ରହୁଛନ୍ତି ଏବଂ ଭତ୍ତା ପାଇଁ ସେମାନେ ଡହଳ ବିକଳ, ଯାହାଫଳରେ ଅନେକଙ୍କୁ ଭତ୍ତା ମିଳୁଛି ଆଉ ଅନେକଙ୍କୁ ମିଳିପାରୁନାହିଁ। ଯାହାଫଳରେ 80 ବର୍ଷ ଯେଉଁମାନଙ୍କୁ ହେଉଛି, ସେମାନେ କେବଳ 3000 ଟଙ୍କା ପାଉଛନ୍ତି, ଆଉ ବାକି ତକ କେଉଁ ପାଉନାହାନ୍ତି, 1000 ଟଙ୍କାରେ ସୀମିତ ରହିଛି। ତେବେ ଭତ୍ତା ବଢ଼ିବା ଉଚିତ କି ନାହିଁ, ଏଥିରେ ଆପଣମାନଙ୍କର ମତ ନିଶ୍ଚିନ୍ତ ଭାବରେ ଦେବେ। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।